ଦର୍ଶକ ବନ୍ଧୁ, ଏବେ ଘଟିଛି ଭୟଙ୍କର ଦୁର୍ଘଟଣା। ମଝି ରାସ୍ତାରେ ଡିଭାଇଡରକୁ ଭାଙ୍ଗି ଉଡ଼ିଲା କାରର ସମ୍ମୁଖ ପାର୍ଶ୍ୱ। କାରର ସମ୍ମୁଖ ପାର୍ଶ୍ୱ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆଉ ଡିଭାଇଡରକୁ ଭାଙ୍ଗି କିଛି ବାଟ ଘୋଷାଡ଼ି ହୋଇଯାଇଛି କାର। ଆଉ କାରର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ରାସ୍ତା ସାରା ବିଛାଡ଼ି ହୋଇ ପଡ଼ିରହିଛି କାରର ସବୁ ପାର୍ଟ। ଏମିତି ଦୁର୍ଘଟଣା ଘଟିଛି, ତାହାର ମୁଖ୍ୟ କାରଣ ହେଉଛି କାର ଚଲାଉଥିବା ବେଳେ ଚାଳକଙ୍କ ଆଖି ଲାଗିଯିବାରୁ ହଠାତ୍ କାରଟି ରାସ୍ତା କଡ଼ରେ ଥିବା ଡିଭାଇଡର ଉପରେ ମାଡ଼ିଗଲା। ଏମିତିକି କିଛି ବାଟ ଡିଭାଇଡର ଉପରେ ଘୋଷାଡ଼ି ହୋଇଯାଇଛି କାର, ଯାହାଫଳରେ ଡିଭାଇଡର ଭାଙ୍ଗିଯିବା ସହ କାରର ସମ୍ମୁଖ ପାର୍ଶ୍ୱ ମଧ୍ୟ ଭାଙ୍ଗିଯାଇଛି। ଏଭଳି ଦୁର୍ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଓଭରବ୍ରିଜ୍ ନିକଟରେ। ତେବେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯଦି କାରଟି ଏଭଳି ଭାଙ୍ଗିଛି ଆଉ ରାସ୍ତା ସାରା ପଡ଼ିଯାଇଛି କାରର ପାର୍ଟ, ତେବେ କାର ଭିତରେ ବସିଥିବା ଚାଳକଙ୍କ ଅବସ୍ଥା ଯେ କ'ଣ ହେଉଥିବ। କାର ଭାଙ୍ଗି ଯାଇଛି ଆଉ କାର ଭିତରେ ଥିବା କାର ଚାଳକ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆ ଓଭରବ୍ରିଜ୍ ନିକଟରେ ଏଭଳି ଦୁର୍ଘଟଣା ଘଟିଛି, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର ଚାଳକ। ସୂଚନା ଅନୁସାରେ କଟକରୁ ଚଣ୍ଡିଖୋଲ ଆଡ଼କୁ ଆସୁଥିବା ବେଳେ 53 ନମ୍ବର ଜାତୀୟ ରାଜପଥ ଛତିଆ ଓଭରବ୍ରିଜ୍ ନିକଟରେ ଚାଳକଙ୍କ ଆଖି ଲାଖିଯିବାରୁ ଏମିତି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଯାଜପୁର ଜିଲ୍ଲାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.